ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା ପରେ ତେଜୁଛି ପ୍ରତିବାଦର ସ୍ୱର। ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ। କଟକ ବିଜେଡି ପକ୍ଷରୁ କଟକ ବକ୍ସିବଜାର ଛକ ନିକଟରେ ଏହାର ଜୋରଦାର ପ୍ରତିବାଦ କରାଯାଇଛି। କଟକ ବିଜେଡିର ସଭାପତି ପ୍ରଫୁଲ୍ଲ ସିଂ, କଟକ ମେୟର ସୁଭାଷ ସିଂଙ୍କ ସମେତ କଟକ ମହାନଗର ନିଗମର ବହୁ ବିଜେଡି କର୍ପୋରେଟର ଏବଂ ବିଜୁ ଜନତା ଦଳର କର୍ମୀମାନେ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ମେଟ୍ରୋ ପ୍ରକଳ୍ପ ବନ୍ଦ କରି ସରକାର ରାଜ୍ୟବାସୀଙ୍କ ସହିତ ପ୍ରତାରଣା କରିଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଏ ହେଉଛି ସୁଭାଷ ସିଂ, ପ୍ରଫୁଲ୍ଲ ସିଂଙ୍କର ନେତୃତ୍ୱରେ କଟକ ବିଜେଡି ତରଫରୁ ଜୋରଦାର ପ୍ରତିବାଦ ଦେଖିବାକୁ ମିଳୁଛି। ଏ ମେଟ୍ରୋ ପ୍ରକଳ୍ପ ଦ୍ୱୈତନଗରୀକୁ ଯୋଡ଼ିଥାନ୍ତା, ଏସବୁ ଭିତରେ ଅନେକ ଲୋକ ଉପକୃତ ହୋଇଥାନ୍ତେ, ଗମନାଗମନର ମାଧ୍ୟମଟି ସୁବ୍ୟବସ୍ଥିତ ହୋଇଥାନ୍ତା ଆଉ କମ୍ ସମୟ ଭିତରେ ପହଞ୍ଚି ପାରିଥାନ୍ତେ ଲୋକ। ଏସବୁ ଭିତରେ ଓଡ଼ିଶା ବିକାଶରେ ବାଧା, ମେଟ୍ରୋ ପ୍ରକଳ୍ପ ଅଧା, ଏଭଳି କିଛି କହିକି ପ୍ଲାକାର୍ଡ ଧରିଛନ୍ତି ସେମାନେ। କାଳିଚରଣ ରଞ୍ଜିତ ଅଧିକ ଚର୍ଚ୍ଚା କରିଛନ୍ତି ସେମାନଙ୍କ ସହିତ।
ମେଟ୍ରୋ ପ୍ରକଳ୍ପ ବନ୍ଦ ହେବା ପରେ ସବୁଆଡ଼ୁ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ବିଜୁ ଜନତା ଦଳ ତରଫରୁ। ଆଜି ଯଦି ଦେଖିବେ, କଟକ ବକ୍ସି ବଜାର ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମେୟର ସୁଭାଷ ସିଂ ଅଛନ୍ତି, କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଅଛନ୍ତି, ପ୍ରଦୀପ୍ତ ଖୁଣ୍ଟିଆ ଯିଏକି କର୍ପୋରେଟର ଅଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ କର୍ପୋରେଟର ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏ ରାଜରାସ୍ତାରେ ବସିକି ମେଟ୍ରୋ ପ୍ରକଳ୍ପ ବିରୋଧ କରୁଛନ୍ତି, କ'ଣ ରହିଛି?
ଶୁଣନ୍ତୁ, ସାରା ଭାରତ ବର୍ଷରେ ମେଟ୍ରୋକୁ ମଞ୍ଜୁରୀ ମିଳିଛି। ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ 400 କୋଟି ଟଙ୍କା ମଞ୍ଜୁରୀ କରିଥିଲେ ଏବଂ ବ୍ୟୟବରାଦ କରାଯାଇଥିଲା। ବର୍ତ୍ତମାନ ଆମର ଓଡ଼ିଶାବାସୀ ଯେଉଁ ଆଶା ଭରସାରେ ଡବଲ ଇଞ୍ଜିନ୍ ସରକାରକୁ ଓଡ଼ିଶାରେ ଆଣିଲେ, ମେଟ୍ରୋ ପ୍ରକଳ୍ପଟିକୁ ସେ କ'ଣ ପାଇଁ ଶ୍ରୀହୀନ କରିକି ଓଡ଼ିଶାକୁ ବନ୍ଦ କଲେ, ସେ ଦାବି ଆଜି ଆମେ ଆମର ବିଜୁ ଜନତା ଦଳ ପକ୍ଷରୁ ରଖିଛୁ।
ମେଟ୍ରୋ କଟକ ଭୁବନେଶ୍ୱର ପୁରୀ ମେଟ୍ରୋ ପ୍ରକଳ୍ପ ନବୀନ ବାବୁଙ୍କର ଏ ମେଟ୍ରୋ ପ୍ରକଳ୍ପ ନୂଆ ଇତିହାସ ରଚନା କରିଥାନ୍ତା।
ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା ପରେ ତେଜୁଛି ପ୍ରତିବାଦର ସ୍ୱର। ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ। କଟକ ବିଜେଡି ପକ୍ଷରୁ କଟକ ବକ୍ସିବଜାର ଛକ ନିକଟରେ ଏହାର ଜୋରଦାର ପ୍ରତିବାଦ କରାଯାଇଛି। କଟକ ବିଜେଡିର ସଭାପତି ପ୍ରଫୁଲ୍ଲ ସିଂ, କଟକ ମେୟର ସୁଭାଷ ସିଂଙ୍କ ସମେତ କଟକ ମହାନଗର ନିଗମର ବହୁ ବିଜେଡି କର୍ପୋରେଟର ଏବଂ ବିଜୁ ଜନତା ଦଳର କର୍ମୀମାନେ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ମେଟ୍ରୋ ପ୍ରକଳ୍ପ ବନ୍ଦ କରି ସରକାର ରାଜ୍ୟବାସୀଙ୍କ ସହିତ ପ୍ରତାରଣା କରିଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଏ ହେଉଛି ସୁଭାଷ ସିଂ, ପ୍ରଫୁଲ୍ଲ ସିଂଙ୍କର ନେତୃତ୍ୱରେ କଟକ ବିଜେଡି ତରଫରୁ ଜୋରଦାର ପ୍ରତିବାଦ ଦେଖିବାକୁ ମିଳୁଛି। ଏ ମେଟ୍ରୋ ପ୍ରକଳ୍ପ ଦ୍ୱୈତନଗରୀକୁ ଯୋଡ଼ିଥାନ୍ତା, ଏସବୁ ଭିତରେ ଅନେକ ଲୋକ ଉପକୃତ ହୋଇଥାନ୍ତେ, ଗମନାଗମନର ମାଧ୍ୟମଟି ସୁବ୍ୟବସ୍ଥିତ ହୋଇଥାନ୍ତା ଆଉ କମ୍ ସମୟ ଭିତରେ ପହଞ୍ଚି ପାରିଥାନ୍ତେ ଲୋକ। ଏସବୁ ଭିତରେ ଓଡ଼ିଶା ବିକାଶରେ ବାଧା, ମେଟ୍ରୋ ପ୍ରକଳ୍ପ ଅଧା, ଏଭଳି କିଛି କହିକି ପ୍ଲାକାର୍ଡ ଧରିଛନ୍ତି ସେମାନେ। କାଳିଚରଣ ରଞ୍ଜିତ ଅଧିକ ଚର୍ଚ୍ଚା କରିଛନ୍ତି ସେମାନଙ୍କ ସହିତ।
ମେଟ୍ରୋ ପ୍ରକଳ୍ପ ବନ୍ଦ ହେବା ପରେ ସବୁଆଡ଼ୁ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ବିଜୁ ଜନତା ଦଳ ତରଫରୁ। ଆଜି ଯଦି ଦେଖିବେ, କଟକ ବକ୍ସି ବଜାର ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମେୟର ସୁଭାଷ ସିଂ ଅଛନ୍ତି, କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଅଛନ୍ତି, ପ୍ରଦୀପ୍ତ ଖୁଣ୍ଟିଆ ଯିଏକି କର୍ପୋରେଟର ଅଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ କର୍ପୋରେଟର ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏ ରାଜରାସ୍ତାରେ ବସିକି ମେଟ୍ରୋ ପ୍ରକଳ୍ପ ବିରୋଧ କରୁଛନ୍ତି, କ'ଣ ରହିଛି?
ଶୁଣନ୍ତୁ, ସାରା ଭାରତ ବର୍ଷରେ ମେଟ୍ରୋକୁ ମଞ୍ଜୁରୀ ମିଳିଛି। ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ 400 କୋଟି ଟଙ୍କା ମଞ୍ଜୁରୀ କରିଥିଲେ ଏବଂ ବ୍ୟୟବରାଦ କରାଯାଇଥିଲା। ବର୍ତ୍ତମାନ ଆମର ଓଡ଼ିଶାବାସୀ ଯେଉଁ ଆଶା ଭରସାରେ ଡବଲ ଇଞ୍ଜିନ୍ ସରକାରକୁ ଓଡ଼ିଶାରେ ଆଣିଲେ, ମେଟ୍ରୋ ପ୍ରକଳ୍ପଟିକୁ ସେ କ'ଣ ପାଇଁ ଶ୍ରୀହୀନ କରିକି ଓଡ଼ିଶାକୁ ବନ୍ଦ କଲେ, ସେ ଦାବି ଆଜି ଆମେ ଆମର ବିଜୁ ଜନତା ଦଳ ପକ୍ଷରୁ ରଖିଛୁ।
ମେଟ୍ରୋ କଟକ ଭୁବନେଶ୍ୱର ପୁରୀ ମେଟ୍ରୋ ପ୍ରକଳ୍ପ ନବୀନ ବାବୁଙ୍କର ଏ ମେଟ୍ରୋ ପ୍ରକଳ୍ପ ନୂଆ ଇତିହାସ ରଚନା କରିଥାନ୍ତା।